ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ରନାମ ସ୍ତୋତ୍ରଙ୍କୁ ଆମେ ଗୋଟିଏ ଗୋଟିଏ ଶ୍ଲୋକ ପାଠ କରି ଗୋଟିଏ ଗୋଟିଏ ଅଧ୍ୟାୟରେ ତା'ର ଅର୍ଥକୁ କିଛି ବୁଝୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 101 ଶ୍ଲୋକକୁ ପାଠ କରିଥିଲେ, 101ତମ ଶ୍ଲୋକକୁ। ଏବେ 102ତମ ଶ୍ଲୋକକୁ ପାଠ କରିବା, ତାର କିଞ୍ଚିତ ଅର୍ଥ ଜାଣିବା। ଜ୍ୟୋତିର୍ଗଣେଶ୍ବରସ୍ତତ୍ତ୍ବଂ ତତ୍ତ୍ବବିତ୍ ତନ୍ତୁବର୍ଧନଃ ତାରସ୍ତୀର୍ଥକରସ୍ତୁଷ୍ଟ ତେଜୋବୃଷଶ୍ଚ ତାରଣଃ। ଜ୍ୟୋତିର୍ଗଣେଶ୍ବରସ୍ତତ୍ତ୍ବଂ ତତ୍ତ୍ବବିତ୍ ତନ୍ତୁବର୍ଧନଃ ତାରସ୍ତୀର୍ଥକରସ୍ତୁଷ୍ଟ ତେଜୋବୃଷଶ୍ଚ ତାରଣଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଶ୍ଲୋକରେ ଯେଉଁ ଯେଉଁ ନାମ ଗୁଡ଼ିକ ନିଆଯାଇଛି, ସେଗୁଡ଼ିକ ହେଲା ଜ୍ୟୋତିଃ, ଗଣେଶ୍ୱର, ତତ୍ତ୍ୱ, ତତ୍ତ୍ୱବିତ୍, ତନ୍ତୁବର୍ଧନଃ, ତାରଃ, ତୀର୍ଥକରଃ, ତୁଷ୍ଟଃ, ତେଜବୃଷଃ, ତାରଣଃ। ଏଇଭଳି 10ଟି ନାମକୁ ଏଠାରେ ଯୋଡ଼ାଯାଇଛି। ପ୍ରଭୁଙ୍କର ଏହି ଶ୍ଲୋକରେ ପ୍ରଥମ ନାମଟି ହେଉଛି ଜ୍ୟୋତିଃ। ସେ ହେଉଛନ୍ତି ପରମ ଜ୍ୟୋତି, ଶ୍ରେଷ୍ଠ ଜ୍ୟୋତି। ତାଙ୍କର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ଓ ଚନ୍ଦ୍ର, ସେଥିରେ ମଧ୍ୟ ଜ୍ୟୋତି ଥାଏ। ତାଙ୍କ ମୁଖମଣ୍ଡଳର ଜ୍ୟୋତି ବହୁତ ତେଜିଆନ। ସେ ହେଉଛନ୍ତି ତେଜସ୍ୱୀ। ସେ ହେଉଛନ୍ତି ଭ୍ରାଜିଷ୍ଣୁ। ତାଙ୍କର ତେଜ ବହୁତ ବେଶୀ। ତାଙ୍କର ନାମ କେଶବ ହେବାର କାରଣ ହେଉଛି, ସୂର୍ଯ୍ୟଙ୍କ ଚାରିପଟୁ ଯେମିତି କିରଣ ବାହାରେ, ପ୍ରଭୁ ସେଇଠି ରହିଲେ ତାଙ୍କର ତେଜ ଏପରି ବାହାରେ ଯେ କେଶଗୁଚ୍ଛ ଭଳି ଜଣାପଡ଼େ। ତେଣୁ ସେ ହେଉଛନ୍ତି କେଶବ। ପ୍ରଭୁ ଏତେ ତେଜିଆନ, ତାଙ୍କୁ ଅର୍ଜୁନ ଦର୍ଶନ କରିପାରିନଥିଲେ ବିଶ୍ୱରୂପ ଦର୍ଶନ ବେଳେ, ତାଙ୍କ ତେଜକୁ ସମ୍ଭାଳି ପାରିନଥିଲେ। ପ୍ରଭୁ ହେଉଛନ୍ତି ତେଜ, ସେ ହେଉଛନ୍ତି ଜ୍ୟୋତି, ସେ ହେଉଛନ୍ତି ଅଗ୍ନି। ପରବର୍ତ୍ତୀ ନାମଟି ଗଣେଶ୍ୱର। ସେ ହେଉଛନ୍ତି ଜନସାଧାରଣଙ୍କର ପ୍ରଭୁ, ଗଣନାୟକ। ସେ ହେଉଛନ୍ତି ଗଣପତି। ଯେତେବେଳେ ଗଣପତି ଭଟ୍ଟ, କିଏ କୁହନ୍ତି କର୍ଣ୍ଣାଟକରୁ ଆସିଥିଲେ, କିଏ କୁହନ୍ତି ମହାରାଷ୍ଟ୍ରରୁ ଆସିଥିଲେ, ଗଣପତି ଭଟ୍ଟ ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଗଣପତି ଗଣେଶ। ଏଠାରେ ଆସି ସ୍ନାନ ପୂର୍ଣ୍ଣିମା ଦିନ ଦର୍ଶନ କଲେ ପ୍ରଭୁଙ୍କୁ। ପ୍ରଭୁ ସ୍ନାନ କରୁଛନ୍ତି, ବିଭିନ୍ନ ବର୍ଣ୍ଣର ପ୍ରଭୁ। ସେ ଚିନ୍ତା କଲେ, ଇଏ ତ ମୋର ଆରାଧ୍ୟ ଦେବତା ନୁହନ୍ତି, ଆଉ ଯଦି ଇଏ ପ୍ରକୃତରେ ବ୍ରହ୍ମ ହେଇଥାନ୍ତେ ତାହେଲେ ଏଠିକି ଆସିକି ଯେଉଁମାନେ ଦର୍ଶନ କରି ଫେରି କେମିତି ଯାଆନ୍ତେ? ବ୍ରହ୍ମଙ୍କୁ ଦର୍ଶନ କଲେ ଆଉ ଫେରିଯିବାକୁ ପଡ଼େନି, ବ୍ରହ୍ମ ସାଙ୍ଗରେ ବିଲୀନ ହେଇଯିବାକୁ ପଡ଼େ। ତେଣୁ ସେ ଏହା ଚିନ୍ତା କରି ଫେରି ଯାଉଥିବା ସମୟରେ ତାଙ୍କୁ ପୁଣି କର୍ଣ୍ଣବାଣୀ ହେଲା ଯେ ଯାଅ, ତୁମ ପ୍ରଭୁଙ୍କୁ ତୁମେ ଦର୍ଶନ କରିବ, ସେ ହେଉଛନ୍ତି ଗଣପତି, ସେ ହେଉଛନ୍ତି ଗଣେଶ। ବିଶ୍ୱାସ ନହେଲେ ମଧ୍ୟ ପୁଣି ଆସିଛନ୍ତି ଏବଂ ସ୍ନାନ ବେଦୀରେ ଦେଖିଛନ୍ତି ପ୍ରଭୁଙ୍କର ଗଣେଶ ବେଶ, ହାତୀ ବେଶ। ଆମେ ତ ଗଣେଶ ବେଶ କହିବାନି, କାହିଁକି ନା ଯଦି ଗଣେଶ ବେଶ ହେଇଥାନ୍ତା ପ୍ରଭୁଙ୍କର ତାହେଲେ ଗୋଟେ ଦାନ୍ତ ଭଙ୍ଗା ଥାନ୍ତା, କିନ୍ତୁ ପ୍ରଭୁଙ୍କର ଦାନ୍ତ ଭଙ୍ଗା ନଥାଏ। ତେଣୁ ଏଠି ଗଜ ବେଶ ଖାଲି କୁହାଯିବ। ସେଇ ଗଣପତି ଭଟ୍ଟ ଦର୍ଶନ କରିଥିଲେ, ମାନିଥିଲେ ଇଏ ହେଉଛନ୍ତି ଜନସାଧାରଣଙ୍କ ପ୍ରଭୁ, ଇଏ ହେଉଛନ୍ତି ଗଣପତି, ଇଏ ହେଉଛନ୍ତି ଆଦ୍ୟ ପୂଜ୍ୟ ଶ୍ରୀ ଜଗନ୍ନାଥ। କିନ୍ତୁ ସେ ଦର୍ଶନ କଲା ପରେ ଏତେ ଭାବ ବିହ୍ୱଳ ହୋଇପଡ଼ିଥିଲେ ଯେ ସେଇଟାରେ ହିଁ ଟଳି ପଡ଼ିଥିଲେ। କାରଣ ବ୍ରହ୍ମ ଦର୍ଶନ ପରେ ସେ ଯେଉଁ ଚିନ୍ତା କରିଥିଲେ ଆଉ କେହି ଫେରେ ନାହିଁ, ତେଣୁ ସେ ଆଉ ଫେରି ପାରିନଥିଲେ। ତେଣୁ ସିଏ ହେଉଛନ୍ତି ଗଣପତି ଭଟ୍ଟ, ଇଏ ହେଉଛନ୍ତି ଗଣପତି, ଇଏ ହେଉଛନ୍ତି ଜଗନ୍ନାଥ। ଦୁଇ ଜଣ ଯାକର ଏଇ ଯେଉଁ ଲୋକ କଥା ବା ସତ୍ୟ କଥାକୁ ଆମେ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛେ, ତାକୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପାଖରେ ବଞ୍ଚେଇ ଦେଇଛନ୍ତି।
ଆଦ୍ୟ ଦେବତା ହିସାବରେ, ଆଦ୍ୟ ପୂଜ୍ୟ ହିସାବରେ ସେ ହେଉଛନ୍ତି ଗଣପତି, ସେ ହେଉଛନ୍ତି ଗଣେଶ୍ୱର। ପରବର୍ତ୍ତୀ ନାମଟି ତତ୍ତ୍ୱମ୍। ସେ ହେଉଛନ୍ତି ନିତ୍ୟ ସତ୍ୟ ବ୍ରହ୍ମସ୍ୱରୂପ। ଆମେ ଯେତେ କଥା କହିଲେ, ଯାହା କହିଲେ, ତାକୁ ତତ୍ତ୍ୱକୁ ସଂଗ୍ରହ କରିବା ଦରକାର। ପ୍ରବଚକମାନେ ବହୁତ କଥା କହନ୍ତି। ରାମଚନ୍ଦ୍ର ବନବାସ ଯାଇଥିଲେ, କିନ୍ତୁ ତାର ତତ୍ତ୍ୱ କ'ଣ? ତତ୍ତ୍ୱ ହେଲା ତାଙ୍କର ଯେଉଁ ଦ୍ୱାରପାଳ ଯିଏକି ଅଭିଶାପ ପାଇ ମର୍ତ୍ତ୍ୟକୁ ଆସିଛି, ଅସୁର ରୂପରେ ରହିଛି, ତାକୁ ଉଦ୍ଧାର କରିବେ। ଆଉ ଗୋଟେ ତତ୍ତ୍ୱ ହେଲା ପିତୃ ସତ୍ୟ ପାଳନ କରିବା। ଏଇ ତତ୍ତ୍ୱକୁ ଯେଉଁମାନେ ବୁଝିପାରିବେନି, ସେମାନେ ସଂସାରକୁ ମଧ୍ୟ ବୁଝିପାରିବେ ନାହିଁ। ତେଣୁ ଏଇ ପ୍ରଭୁ ହେଉଛନ୍ତି ନିଜେ ତତ୍ତ୍ୱ। ତାଙ୍କର କଳା ଆଖି, ଗୋଲ ଆଖି, ଯେ ସବୁବେଳେ ଉନ୍ମୋଚନ ରହିବ, ସବୁ ଦେଖିବ। ଏହାର କାରଣ କ'ଣ? ତମେ କ'ଣ ଖାଲି ସେ ଆଖିରେ ଦେଖିବ? ଅଫିସ ଭିତରେ ଯଦି ଜଣେ କାମ କରୁଥିବ, ଆଖି ଖୋଲା ଥିବ, କାନ ଖୋଲା ଥିବ, ନାକ ଖୋଲା ଥିବ, ସବୁଆଡ଼କୁ ନଜର ଥିବ, କିନ୍ତୁ ପାଟିଟା ବନ୍ଦ କରିଥିବ, କିଛି କହୁନଥିବ, ସବୁ ଶୁଣୁଥିବ, ସବୁ ଦେଖୁଥିବ, ସବୁ ଶୁଙ୍ଘୁଥିବ। ଯଦି କିଛି ବିପଦ ଆସେ, ଯାହା କରି ହଠାତ୍ ଜାଣିପାରିବ ଯେମିତି। ତେଣୁ ସବୁ ଇନ୍ଦ୍ରିୟକୁ ଓପନ୍ ରଖିବାକୁ ପଡ଼ିବ, ଖୋଲା ରଖିବାକୁ ପଡ଼ିବ। ତେଣୁ ପ୍ରଭୁ ତତ୍ତ୍ୱଗ୍ରାହୀ, ଭାବଗ୍ରାହୀ, ସିଏ ହିଁ ସବୁ ନିତ୍ୟ ସତ୍ୟ ଓ ବ୍ରହ୍ମକୁ ହିଁ ବୁଝିଥାନ୍ତି, ଜ୍ଞାନକୁ ହିଁ ବୁଝିଥାନ୍ତି, ବେଦକୁ ହିଁ ବୁଝିଥାନ୍ତି, ବେଦକୁ ହିଁ ସମସ୍ତଙ୍କ ପାଖରେ ପରିପ୍ରକାଶ କରିଥାନ୍ତି। ସେ ହେଉଛନ୍ତି ତତ୍ତ୍ୱ, ସେ ହେଉଛନ୍ତି ତତ୍ତ୍ୱମ୍। ପରବର୍ତ୍ତୀ ନାମଟି ତତ୍ତ୍ୱବିତ୍, ଯଥାର୍ଥ ଜ୍ଞାତା। ଯେଉଁ ଯେଉଁ ଜିନିଷ ଜାଣିବା ଦରକାର, ଅଯଥା ହସ୍ତକ୍ଷେପ କରି, ଅଯଥା କଥା କହି, ଅଯଥା କଥା ଶୁଣି, ଅଯଥା କଥାକୁ ଦେଖି ଆମେ ଜ୍ଞାନ ଆହରଣ କରିପାରିବା ନାହିଁ। ଯେତିକି ଦରକାର ତତ୍ତ୍ୱ ସହିତ ତତ୍ତ୍ୱ ସମିଷ୍ଟ ବା ତତ୍ତ୍ୱ ସହିତ ଯୋଡ଼ି ହୋଇଥିବା ବସ୍ତୁକୁ ଦେଖିବା ଦରକାର, ଜାଣିବା ଦରକାର। ଆମର ଦୂରଦର୍ଶନ ହେଉ ବା ଅନ୍ୟାନ୍ୟ ଟିଭି ଚ୍ୟାନେଲ୍ ହେଉ, ସେମାନେ କ'ଣ ସବୁ କେତେ ଘଟଣା ତ ଘଟୁଛି ପୃଥିବୀରେ, ସବୁ ଘଟଣାକୁ କ'ଣ ଆଣିକି ଆମ ଆଗରେ ଦର୍ଶାଉଛନ୍ତି? ନୁହେଁ। ଯେଉଁଗୁଡ଼ିକ ଜାଣିବା ଦରକାର ଯଥାର୍ଥ, ସେଇଟା ହିଁ ଆମକୁ ଦେଖେଇଥାନ୍ତି। ତେଣୁ ଏଇ ପ୍ରଭୁ ଆମର ମଧ୍ୟ ଯଥାର୍ଥ ଜ୍ଞାତା। ପ୍ରଭୁ ସେଇ ଜ୍ଞାନ ଆହରଣ କରି ବା ସେଇ କଥା ଜାଣି ଆମକୁ ହିଁ ସଦ୍ବୁଦ୍ଧି ଦେଇଥାନ୍ତି, ଆମକୁ ସୂଚେଇ ଦେଇଥାନ୍ତି ଯେ ବତ୍ସ, ଏହା ହିଁ କର, ଏହା କରିବା ଉଚିତ, ଏହା ନ କରିବା ଉଚିତ। ପ୍ରଭୁ ହେଉଛନ୍ତି ତତ୍ତ୍ୱବିତ୍, ଯଥାର୍ଥ ଜ୍ଞାତା। ପରବର୍ତ୍ତୀ ନାମଟା ପ୍ରଭୁଙ୍କର ତନ୍ତୁବର୍ଧନଃ। ତନ୍ତୁକୁ ଯେ ବଢ଼ାନ୍ତି ବା ଛିଡ଼ାନ୍ତି। ତନ୍ତୁ ମାନେ କ'ଣ? ଏ ତୁଳାକୁ ଭିଣିକି ଯେ ବଡ଼ ବଡ଼ ସୂତା କରନ୍ତି, ସୂତାରେ ଲୁଗା ବୁଣାଯାଏ, ତାକୁ ବି ହେବ। ଗଛର ତନ୍ତୁକୁ ବଢ଼େଇ ଗଛକୁ ବିରାଟ କରନ୍ତି। ଏଇ ମଣିଷ ଶିଶୁର ତନ୍ତୁକୁ ବଢ଼ାଇ, ମାଂସପେଶୀକୁ ବଢ଼ାଇ ତାକୁ ମଧ୍ୟ ବଡ଼ କରନ୍ତି। ଯେତେବେଳେ ଗଛ ତାର ଜୀବଦଶା ଭୋଗ କରିସାରେ, ତାର ତନ୍ତୁକୁ ଛିନ୍ନ କରି ତାକୁ ଶୁଷ୍କ କରି ପକାନ୍ତି। ମାନବ ଯେତେବେଳେ ବୃଦ୍ଧ ହୋଇଯାଏ, ତା ତନ୍ତୁକୁ ଛିନ୍ନ କରି ତାକୁ ଗତିଶୀଳ ଆଉ କରି ରଖନ୍ତି ନାହିଁ, ଶଯ୍ୟାଶାୟୀ କରିଦିଅନ୍ତି। ଯେତେବେଳେ ଯାହାକୁ ଯେଉଁ ଭଳିଆ କରିବା ଦରକାର, ଯେଉଁ ବସ୍ତ୍ରକୁ ଯେଉଁ ତୁଳାକୁ ଭିଣି ଭିଣି ସୂତା କରାଯାଏ, ସେଇ ସୂତା ନିର୍ବଳ ହୋଇଗଲା ପରେ ଛିଡ଼ିଯାଏ, ତାକୁ ମଧ୍ୟ ବସ୍ତ୍ରକୁ ଫୋପାଡ଼ି ଦିଆଯାଏ। ଠିକ୍ ସେଇଭଳି ଗୋଟେ ଶରୀର ଯେତେବେଳେ ଅବଶ ହୋଇଯାଏ, ଚାଲିପାରେ ନାହିଁ, ଅକର୍ମଣ୍ୟ ହୋଇଯାଏ, ସେଇ ଜୀବାତ୍ମା ଶରୀରକୁ ତ୍ୟାଗ କରି ଅନ୍ୟ ଶରୀରକୁ ଚାଲିଯାଆନ୍ତି। ତେଣୁ ସେ ହେଉଛନ୍ତି ତନ୍ତୁକୁ ବଢ଼ାନ୍ତି ଓ ତନ୍ତୁକୁ ଛିଡ଼ାନ୍ତି, ସେ ହେଉଛନ୍ତି ତନ୍ତୁବର୍ଦ୍ଧନଃ। ତାର ତତ୍ତ୍ୱ ଏଇ ଜିନିଷ। ପରବର୍ତ୍ତୀ ନାମଟି ତାରହ। ତାରହ ଭବ ତାପରୁ ବା ଭବ ଭୟରୁ ଆମକୁ ଯିଏ ତାରଣ କରନ୍ତି ବା ତାରକ ଯିଏ, ସେ ହେଉଛନ୍ତି ଜଗନ୍ନାଥ। ଯିଏ ଅଭୟ ପ୍ରଦାନ କରି ଭବ ଭୟରୁ ଯିଏ ଆମକୁ ରକ୍ଷା କରନ୍ତି, ସିଏ ହେଉଛନ୍ତି ତାରହ। ପରବର୍ତ୍ତୀ ନାମଟି ତୀର୍ଥକରହ। ଚତୁର୍ଦିଗ ବିଦ୍ୟାର ସ୍ରଷ୍ଟା ଓ ଗୁରୁ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ବହୁତ ତୀର୍ଥକର ଥିଲେ।
ଜୈନ ଧର୍ମରେ ବହୁତ ତୀର୍ଥଙ୍କର ଥିଲେ, ଯେଉଁମାନେ କି ଜ୍ଞାନ ବାଣ୍ଟିଛନ୍ତି ଗୁରୁ ହିସାବରେ। ବୌଦ୍ଧ ଧର୍ମରେ ମଧ୍ୟ ଥିଲେ, ଜୈନ ଧର୍ମରେ ଥିଲେ, ଅନ୍ୟାନ୍ୟ ଧର୍ମରେ ମଧ୍ୟ ତୀର୍ଥଙ୍କର ଥିଲେ। ସେଇ ତୀର୍ଥଙ୍କର ମାନେ କ'ଣ କରନ୍ତି? ଜ୍ଞାନ ବାଣ୍ଟନ୍ତି। କି ଜ୍ଞାନ? ଏ ତତ୍ତ୍ୱ ଜ୍ଞାନ, ସଂସାରର ଜ୍ଞାନ, ଯାହା ଜାଣିଲେ ତେଣୁ ସଂସାର ଭବସାଗରକୁ ପାରି ହୋଇଯିବ। ତେଣୁ ସେମାନେ ହେଉଛନ୍ତି ଜଣେ ଜଣେ ଗୁରୁ। 24 ଗୁରୁ ଥିଲେ। ଯେଉଁ ଆମର ଭାଗବତରେ ଲେଖା ହେଇଛି, ଛୋଟ ଛୋଟ କୀଟ ପତଙ୍ଗ ଠାରୁ ମଧ୍ୟ ବହୁତ କଥା ଶିଖିଛନ୍ତି ମୁନି ଋଷିମାନେ। ସେମାନେ ବର୍ଣ୍ଣନା ମଧ୍ୟ କରିଛନ୍ତି, ତାଙ୍କୁ ଗୁରୁ ମଧ୍ୟ କରିଛନ୍ତି। ତେଣୁ ସିଏ ହେଉଛନ୍ତି ପ୍ରଭୁ, ସିଏ ହେଉଛନ୍ତି ତୀର୍ଥଙ୍କର, ଯିଏ ଚତୁର୍ଯୁଗ ବିଦ୍ୟାର ସ୍ରଷ୍ଟା ଏବଂ ଗୁରୁ ମଧ୍ୟ। ପରବର୍ତ୍ତୀ ନାମଟି ତୁଷ୍ଟ। ସିଏ ପୂର୍ଣ୍ଣ କାମ ହେତୁ ନିତ୍ୟ ସନ୍ତୁଷ୍ଟ। ସେ ନିଜେ ତୁଷ୍ଟି, ସେ ତୁଷ୍ଟ। ଯେତିକି ପାଆନ୍ତି ବା ଯେତିକି ଶୁଣନ୍ତି ବା ଜାଣନ୍ତି ବା ଆହରଣ କରନ୍ତି, ସେତିକିରେ ସିଏ ସନ୍ତୁଷ୍ଟ, ନିତ୍ୟ ସନ୍ତୁଷ୍ଟ। ଯେଉଁ ଟିକିଏ ଶାଗ ଭଜା ଖାଇ ସନ୍ତୁଷ୍ଟ ହେଇଥିଲେ, କଦଳୀ ଚୋପା ଖାଇ ସନ୍ତୁଷ୍ଟ ହେଇଥିଲେ, ହାଣ୍ଡି ଧୁଆ ହେଇଥିବା ବେଳେ ମଧ୍ୟ କୌଣସି କଣରେ ଟିକେ ଲାଗିଥିବା ଶାଗ ପତ୍ରଟିଏ ତାକୁ ଭକ୍ଷଣ କରି ମଧ୍ୟ ସନ୍ତୁଷ୍ଟ ହେଉଥିଲେ। ତେଣୁ ପ୍ରଭୁ ଯେହେତୁ ସେ ପୂର୍ଣ୍ଣ ନିଜେ ତାଙ୍କର କ୍ଷୟ ନାହିଁ। ପୂର୍ଣ୍ଣମିଦହಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ସ୍ୱୟଂ ସମ୍ପୂର୍ଣ୍ଣ, ସବୁବେଳେ ପୂର୍ଣ୍ଣ ହେଇଥାନ୍ତି। ତେଣୁ ସିଏ ହେଉଛନ୍ତି ପୂର୍ଣ୍ଣ କାମ ହେତୁ ତାଙ୍କର ସନ୍ତୁଷ୍ଟି ପାଇଁ ବହୁତ କିଛି ଦରକାର ନାହିଁ, ସବୁ ତ ତାଙ୍କର। તે କ'ଣ ଭକ୍ଷଣ କରିବେ? ତାଙ୍କରି ଦେହରୁ ସବୁ ସୃଷ୍ଟି। ତେଣୁ ସିଏ ଯେତିକି ପାଆନ୍ତି ଭକ୍ତ, ଏ ଯେଉଁ ନବମ ଅଧ୍ୟାୟରେ କୁହାଯାଇଛି ପତ୍ର ପୁଷ୍ପ ଫଳ ତୋୟ, ଯେଉଁ ଭକ୍ତ ଯେତେ ଭାବର ସହିତ ପ୍ରଭୁଙ୍କୁ ପ୍ରଦାନ କଲା ତାକୁ ଆଦରରେ ଗ୍ରହଣ କରିନିଅନ୍ତି, ସେତିକିରେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ପ୍ରଭୁ। ପରବର୍ତ୍ତୀ ନାମଟି ତେଜୋବୃଷଃ। ତେଜଃ ତେଜୋବୃଷଃ। ତେଜ ମାନେ ଏଠି ଜଳକୁ କୁହାହେଉଛି। ଜଳର ବର୍ଷଣକାରୀ ଅଥବା ସୂର୍ଯ୍ୟ ରୂପେ ତାପ ବର୍ଷଣକାରୀ ମଧ୍ୟ। ଯିଏ ବୃଷ୍ଟି ସେଇ ହିଁ କରନ୍ତି, ସୂର୍ଯ୍ୟ ରୂପେ ତାପ ସେ ହିଁ ଗ୍ରହଣ ପ୍ରଦାନ କରିଥାନ୍ତି। ତେଣୁ ସିଏ ହେଉଛନ୍ତି ତେଜ ବୃଷଃ। ପରବର୍ତ୍ତୀ ନାମଟି ତାରଣଃ। ସଂସାର ସାଗରରୁ ଯିଏ ତାରକ। ମା ତାରିଣୀ ଅଛନ୍ତି ଓଡ଼ିଶାରେ, ଯେ ସମସ୍ତଙ୍କୁ ବାଟଘାଟରେ ଯିବା ଲୋକ ତାଙ୍କୁ ମୁଣ୍ଡିଆ ମାରୁଥାନ୍ତି, ଆମକୁ ଉଦ୍ଧାର କର, ଏଇ ରାସ୍ତାରେ ଗଲାବେଳେ ଆମକୁ ଭଲରେ ନିଅ, ଭଲରେ ଫେରାଇ ଆଣ। ତେଣୁ ସିଏ କିଏ? ସିଏ ମଧ୍ୟ ଜଗନ୍ନାଥ। ଏ ସଂସାରରେ ଯାହାକୁ ଆମେ ଦେଖୁଛେ, ଯେତେ ଦେବତା ଦେଖୁଛେ, ଠାକୁରାଣୀ ଦେଖୁଛେ, ସମସ୍ତେ ହେଉଛନ୍ତି ତାରଣଃ। କାହିଁକି? ଗୋଟେ ଛୋଟିଆ ବସ୍ତୁ ମଧ୍ୟ ଆମକୁ ବିପଦରୁ ରକ୍ଷା କରିଦେଇପାରିବ, ସଂସାର ସାଗରରୁ ମଧ୍ୟ ରକ୍ଷା କରିପାରିବ, ପାରି କରିପାରିବ। କେତେଜଣ ବ୍ୟକ୍ତି ଚୋରି କରିବା ପାଇଁ ରାସ୍ତା ଉପରେ ବୁଲୁଥିଲେ। ଦେଖିଲେ ଦୁଇ ଜଣ ଗୋଟେ ଯାତ୍ରା ଦେଖି ଫେରୁଛନ୍ତି, ତାଙ୍କଠୁ କିଛି ଲୁଣ୍ଠନ କରିବା ପାଇଁ ତାଙ୍କ ଆଡ଼େ ଗୋଡ଼େଇଛନ୍ତି। ଯେତେବେଳେ ସେମାନେ ଦୌଡ଼ି ଯାଇ ଗୋଟେ ମନ୍ଦିରରେ ପ୍ରବେଶ କରିଛନ୍ତି, ମନ୍ଦିରରେ ପ୍ରବେଶ କଲା ବେଳକୁ ସେଇ ଚୋରମାନେ ମଧ୍ୟ ତାକୁ ଲକ୍ଷ୍ୟ କରି ମନ୍ଦିର ଆଡ଼କୁ ଆସିଛନ୍ତି। ଯେତେବେଳେ ସେ ଯାଇକି ମନ୍ଦିର ପଛପଟେ ଗୋଟେ ଛୋଟିଆ ଘରେ ଲୁଚିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ରକ୍ଷା କର। ସେତିକି ବେଳେ ଗୋଟେ ବୁଢ଼ିଆଣୀ ଆସି ତାଙ୍କ ଆଗରେ ଦ୍ୱାର ଦେଶରେ ଗୋଟେ ଜାଲ ବୁଣିଦେଲା। ପ୍ରଭୁଙ୍କୁ ସେମାନେ ଚିନ୍ତା କରୁଛନ୍ତି, ପ୍ରଭୁ ଇଏ କ'ଣ ଆମକୁ ରକ୍ଷା କରିପାରିବ? ତତ୍ତ୍ୱର ସହିତ ଦେଖନ୍ତୁ, ଭାବର ସହିତ ଦେଖନ୍ତୁ। ସେ ବୁଢ଼ିଆଣୀ ସମ୍ପୂର୍ଣ୍ଣ ରୂପରେ ବସା କରିଦେଲା, ତାର ଜାଲ ବୁଣିଦେଲା। ଏମାନେ ଯେତେବେଳେ ଆସିଛନ୍ତି ପ୍ରବେଶ କରିବାକୁ ସେଇ ଭିତରକୁ ଚେଷ୍ଟା କରିଛନ୍ତି, ଶେଷରେ ଦେଖିଲେ ବୁଢ଼ିଆଣୀ ବସା ଅଛି। ଭାବିଛନ୍ତି ନା, ଏଠି ଯଦି ବୁଢ଼ିଆଣୀ ବସା ସମ୍ପୂର୍ଣ୍ଣ ରୂପରେ ରହିଛି ତାହେଲେ ଏ ଭିତରକୁ ସେମାନେ କେବେ ଯାଇନଥିବେ, ସେଇଠୁ ଫେରି ଯାଇଛନ୍ତି। ଦେଖନ୍ତୁ ପ୍ରଭୁ କେମିତି ତାକୁ ରକ୍ଷା କଲେ। ତେଣୁ ପ୍ରଭୁ ଏଇ ଛୋଟ ଭାବରେ ମଧ୍ୟ ରକ୍ଷା କରିପାରନ୍ତି। ଯେତେବେଳେ ଗୋଟେ ଚଢ଼େଇକୁ ଶର ମାରୁଛି ଶିକାରୀ, ଶିକାରୀ ଶର ବିନ୍ଧୁଥିଲା ସମୟରେ ପିମ୍ପୁଡ଼ିଟେ କାମୁଡ଼ି ଦେଇଛି, ତାର ଲକ୍ଷ୍ୟଭ୍ରଷ୍ଟ ହେଇଛି, ପକ୍ଷୀ ଉଡ଼ି ଯାଇଛି, ତାକୁ ମଧ୍ୟ ପିମ୍ପୁଡ଼ି ରକ୍ଷା କରିଛି। ତେଣୁ ପ୍ରଭୁ କେଉଁ ସମୟରେ କେମିତି ଆସିକି ତାଙ୍କୁ ରକ୍ଷା କରନ୍ତି, ସିଏ ହେଉଛନ୍ତି ତାରଣଃ। ସଂସାର ସାଗରରୁ ଆମକୁ ତାରଣ କରନ୍ତି ଏବଂ ଏହି ସଂସାରରେ ମଧ୍ୟ ଆମ ଯେତିକି ଆୟୁ ସେ ପର୍ଯ୍ୟନ୍ତ ମଧ୍ୟ ବଞ୍ଚାଇ ରଖିଥାନ୍ତି ଘଣ୍ଟ ଘୋଡ଼େଇ। ଜୟ ଶ୍ରୀ ଜଗନ୍ନାଥ। ଏଇଠି ଆମେ ବାଣୀକୁ ବିଶ୍ରାମ ଦେବା। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।